ନୂଆବର୍ଷରେ ରାଜ୍ୟକୁ ମିଳିବେ ନୂଆ ମୁଖ୍ୟ ଶାସନ ସଚିବ। ଅନୁ ଗର୍ଗଙ୍କ ଉପରେ ମୋହନ ସରକାରଙ୍କର ମୋହର। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ରାଜ୍ୟର ପ୍ରଥମ ମହିଳା ସିଏସ୍ ଭାବରେ ଜାନୁଆରୀ 1ରେ ଗ୍ରହଣ କରିବେ ଦାୟିତ୍ୱ। ଡିସେମ୍ବର 31ରେ ସରିବ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ। ଭୁବନେଶ୍ୱରରେ ଚାଲିଥିଲା ମହାନଦୀ ବିବାଦର ସମାଧାନ ବୈଠକ। ସେପଟେ ମାରିଦେବା ପାଇଁ ଷଡ଼ଯନ୍ତ୍ର ଚଳାଇଥିଲା ଛତିଶଗଡ଼। ଆସୁଥିବା ଧାରେ ପାଣିକୁ ଅଟକାଇବା ପାଇଁ ନଈରେ ବାନ୍ଧୁଥିଲା ବାଲି ବନ୍ଧ। ଘରୋଇ କମ୍ପାନୀକୁ ଦେବାକୁ ଯୋଜନା, ହେଲେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ କେହି ଦେଉନାହାନ୍ତି ନିର୍ଦ୍ଦେଶ। ତେଜିଲା ବୟାନବାଜି। ଫାଇଲ ତଳେ ଅଣନିଶ୍ୱାସୀ ପେଶା ଆଇନର ଭାଗ୍ୟ। 30 ବର୍ଷ ତଳୁ ପ୍ରସ୍ତୁତ ହୋଇଥିଲେ ବି ରାଜ୍ୟରେ ଏପର୍ଯ୍ୟନ୍ତ ହୋଇପାରୁନି ଲାଗୁ। ଝାଡ଼ଖଣ୍ଡ ସରକାର ମୋହର ମାରିବା ପରେ ଓଡ଼ିଶାରେ ତେଜିଲା ଦାବି। ଆଗାମୀ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯିବ କହିଲେ ପଞ୍ଚାୟତରାଜ ମନ୍ତ୍ରୀ। ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ଥାର ଗାଡ଼ି କିଣାରେ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି। ମନ୍ତ୍ରୀଙ୍କର ମନ୍ତବ୍ୟ ପରେ ପାୱାର କରିଡରରେ ହଲଚଲ। ଯେକୌଣସି ମୁହୂର୍ତ୍ତରେ ତଦନ୍ତ ସାମ୍ନା କରିପାରନ୍ତି ଅବସରପ୍ରାପ୍ତ ଅଧିକାରୀ। ତିଆରି ଚାଲିଛି କେଳେଙ୍କାରୀ ଫାଇଲ। ସୁଚିନ୍ତିତ ଭାବରେ ପ୍ରକଳ୍ପକୁ କରାଯାଇଥିଲା ଦୁଇ ଭାଗରେ ବିଭକ୍ତ। ପୂର୍ବରୁ ବି ସମାନ ଢଙ୍ଗରେ ହୋଇଛି କାରସାଦି। କଟକଣା ପରେ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଲାଗୁଛି ଲମ୍ବା ଧାଡ଼ି। ମାଲିକଙ୍କୁ ଘାରିଛି 10,000 ଟଙ୍କା ତଣ୍ଡ ଗଣିବାର ଭୟ। ହେଲେ ସମସ୍ତଙ୍କୁ ନାଲି ଆଖି ଦେଖାଉଥିବା ପରିବହନ କର୍ତ୍ତୃପକ୍ଷଙ୍କ ତାଗିଦକୁ ନାହିଁ ସରକାରୀ ଗାଡ଼ିର ଡର। ବହୁ ଆମ ବସ୍ର ନାହିଁ ଇନ୍ସୁରାନ୍ସ। ବିନା ସାର୍ଟିଫିକେଟରେ ଗଡୁଛି ଏକାଧିକ ଆମ୍ବୁଲାନ୍ସ। ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ସ୍ତବ୍ଧ ସାରା ରାଜ୍ୟ। କାନ୍ଦ ବୋବାଳିରେ ଫାଟୁଛି ପୁରା ଅଞ୍ଚଳ। ରାସ୍ତା ରୋକ ପରେ ନର ରାକ୍ଷସର ଘର ଭାଙ୍ଗିଲେ ଲୋକ। ଅଭିଯୁକ୍ତକୁ ଜଗତସିଂହପୁର ବାନ୍ଧିଲା ପୋଲିସ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଦୋଷୀକୁ ଛଡ଼ାଯିବନି କହିଲେ ଉପମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବନ୍ଦ ଡାକରା ଦେଲେ ବିରୋଧୀ। କୋଟିଆକୁ ନେଇ କଠୋର ସରକାର। କମିଟି ବୈଠକ ପରେ ରାଜସ୍ୱ ମନ୍ତ୍ରୀଙ୍କର କଡ଼ା ଚେତାବନୀ। ଆଉ ଥରେ ଅନୁପ୍ରବେଶ କଲେ ବନ୍ଧା ହେବେ ଅଧିକାରୀ। ମା ମାଉସୀର ଉଦାହରଣ ଦେଇ କଲେ କଟାକ୍ଷ। ବିକାଶ ପାଇଁ ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ, ତାତ୍ସଲ୍ୟ କଲା ବିଜେଡି। ମାସେ ହେଲା ସରିଲାଣି ଧାନ ଅମଳ, ସୁରୁଖୁରୁରେ ହୋଇପାରୁନି କିଣା। ଏବେ ବି 18 ଜିଲ୍ଲାରେ ଖୋଲିନି ମଣ୍ଡି। 6 ଦିନ ହେଲା ଧାରଣାରେ ସୋନପୁରର ଚାଷୀ। ନୂଆପଡ଼ାରେ ଅଚଳାବସ୍ଥା ଜାରି। ଗୁଣୁପୁର, ଜୟପୁରରେ ସମାନ ସ୍ଥିତି।